ଭଲ ଜିନିଷଟା ହେଲା ଯାଜପୁରରେ ପ୍ରଥମ ଥର ଏବଂ ଆଶା କରୁଛି ଅଭିଭାବକମାନେ ଧୈର୍ଯ୍ୟର ଏବଂ ଶ୍ରଦ୍ଧାର ସହିତ ପିଲାଙ୍କୁ ଛାଡ଼ିବେ, ଅପେକ୍ଷା କରିବେ ଏବଂ ଶାସ୍ତ୍ରୀୟ ନୃତ୍ୟ ପାଠ ପରି ଏତେ ସହଜରେ ନୁହେଁ ଯେ ବର୍ଷେ ପରେ ଉତରିଯିବେ, କିନ୍ତୁ ଶ୍ରଦ୍ଧାର ସହିତ କରିବେ ଏବଂ ଭଲ ଶିକ୍ଷକ ଦରକାର। ଆଉ ପିଲାର ଯଦି ନିଜସ୍ୱ ଇଚ୍ଛା ଥିବ, ଭଗବାନଙ୍କ ଆଶୀର୍ବାଦ ଥିବ, ତାହେଲେ ଉତ୍ତରୋତ୍ତର ଉନ୍ନତି ହେଇଯିବ ଏ ସଂସ୍ଥାର। କିନ୍ତୁ ଗୋଟେ କଥା ସେଠି କହିବାକୁ ଭୁଲିଗଲି, ସେ ନୃତ୍ୟ ଯେଉଁମାନେ ଶିଖିବେ, ଆଗ ସଙ୍ଗୀତ ଶିଖିବେ। କୁନି କୁନି ପ୍ରତିଭା, ପାଠ ତ ଭଲ ପଢ଼ୁଛନ୍ତି ଯେଉଁମାନେ, ମୁଁ ଦେଖୁଛି ମୋର ଏକ୍ସପିରିଏନ୍ସ, ଭଲ ପାଠ ପଢ଼ୁଛନ୍ତି ଯେଉଁମାନେ, ସେମାନେ ଭଲ ନାଚ ଗୀତ କରୁଛନ୍ତି। ବର୍ତ୍ତମାନ ଯେଉଁ ବଲିଉଡ଼ ଏଜ୍ ହେଇଛି, କେବଳ ଏଠି ନୁହେଁ, ସମଗ୍ର ଭାରତରେ, ସମଗ୍ର ପୃଥିବୀରେ ସମସ୍ତେ ଚାହୁଁଛନ୍ତି ପିଲାମାନେ, ଆଜିକାଲି ଯୁବପିଢ଼ି ବିନା ପରିଶ୍ରମରେ ନାଁ କରିବେ, ବିନା ପରିଶ୍ରମରେ କ'ଣ ଗୋଟେ ନୂଆ ଜିନିଷ କରିକି ନାଁ କମେଇବେ। କିନ୍ତୁ ଟ୍ରାଡ଼ିସନ୍ ଯେଉଁଟା ଆମ ପରମ୍ପରା ଜିନିଷକୁ ରଖିବାକୁ ନାରାଜ, କାରଣ ଏଥିରେ ବହୁତ ପରିଶ୍ରମ, ଯୋଗ ସାଧନା ଏଥିରେ ପରିଶ୍ରମ ନାହିଁ। ଆଉ ନୃତ୍ୟ ସଙ୍ଗୀତ ହେଲା ଯୋଗ ଆଉ ସାଧନା ପରି। ଆଉ ତୁମେ ସେ ଜଗତକୁ ଗଲେ ସ୍ୱୟଂ ଭଗବାନ ପାଖେ ପହଞ୍ଚିଯାଅ, ଅନ୍ୟ ପାର୍ଥିବ ଜଗତର କିଛି ମନେ ପଡ଼େ। ମୁଁ ବର୍ତ୍ତମାନ ନିଜେ ଦେଖୁଛି, ମୁଁ କ୍ଲାସ୍ ନେଉଛି 3 ଘଣ୍ଟା, ସେ 3 ଘଣ୍ଟା I out of the world.
ବିରଜା କଲଚରାଲ ଏକାଡେମୀ ଆଜି ବିରଜା କ୍ଷେତ୍ରରେ ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ କରକମଳରେ ଉନ୍ମୋଚିତ ହୋଇଛି, ଉଦ୍ଘାଟିତ ହୋଇଛି। ସମସ୍ତେ ବହୁତ ଖୁସି ଯେ ଗୋଟେ ନୂତନ ସାଂସ୍କୃତିକ ଅନୁଷ୍ଠାନ, କେବଳ ନୂତନ ନୁହେଁ, ବହୁ ପୁରାତନ ଗୁରୁମାନଙ୍କର ଚେଷ୍ଟା ଆଜି ରୂପ ନେବ। ଓଡ଼ିଶାର ଆଉ ଏକ ସାଂସ୍କୃତିକ ତୀର୍ଥ ଏ ବିରଜା କ୍ଷେତ୍ର ନିଶ୍ଚୟ ଭାବରେ ହେବ। ସମସ୍ତଙ୍କ ଆଶୀର୍ବାଦ ରହିଛି। ଅନେକ ଗୁରୁଙ୍କର ଏ ସଫଳତା, ସେମାନଙ୍କ ଜୀବନର ପ୍ରତି କିଛିକୁ ସେମାନେ ଚାହିଁଛନ୍ତି ବିରଜା ମାଟି ଆଉଥରେ ବିକଶିତ ହେଉ, ବିରଜା ମାଟି ଆଉଥରେ ସାଂସ୍କୃତିକ କ୍ଷେତ୍ର ହେଉ। ମାଆଙ୍କର ଆଶୀର୍ବାଦ ରହିଛି।
କ୍ଲାସିକାଲ ମ୍ୟୁଜିକଟା ହେଉଛି ପ୍ରତ୍ୟେକ ଲୋକଙ୍କର ଫାଉଣ୍ଡେସନଟା। ଯଦି ଗୋଟେ କ୍ଲାସିକାଲ ଥିବ, ତେଣୁ ସେ ଗୋଟେ ଭବିଷ୍ୟତରେ ଭଲ ଜଣେ ଡ୍ୟାନ୍ସର ହେଇପାରିବ। ଆଉ ଆଜି ଯାଜପୁରରେ ଯେଉଁ ବିରଜା କଲଚରାଲ ଏକାଡେମୀ ହେଲା, ଆମର ପଦ୍ମଶ୍ରୀ କୁମକୁମ ମହାନ୍ତିଙ୍କ ଆଜି ଏଠି ପିଲାମାନଙ୍କୁ ଉଦ୍ବୋଧନ ଦେଲେ ଏବଂ ତାଙ୍କର କରକମଳରେ ଆଜି ଉଦ୍ଘାଟନ ହେଲା। ଇଏ ଯାଜପୁର ପାଇଁ ଏକ ଶୁଭ ଖବର। ଯାଜପୁରର ପିଲାମାନେ ଗୁରୁ ଆଶିଷ ଦାସଙ୍କ ନେତୃତ୍ୱରେ ଏଠି ଉନ୍ନତ ଧରଣର ଓଡ଼ିଶୀ ଶିକ୍ଷା ଲାଭ କରିବେ ଏବଂ ଓଡ଼ିଶାର ପ୍ରତିଷ୍ଠିତ ଗୁରୁମାନେ ଯାଜପୁରକୁ ଆସିବେ, ନିୟମିତ ଭାବରେ ପିଲାମାନଙ୍କୁ ଶିକ୍ଷାଦାନ କରିବେ। ଏ ଅନୁଷ୍ଠାନ ଆଗକୁ ଉନ୍ନତି କରିବ, ଆମେ ଏ କାମନା କରୁଛୁ।